ରାଜ୍ୟରେ ଏବେ ଉପରମୁହାଁ ପାରଦ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଏବେଠାରୁ ସକାଳ ୯ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଁ ଏ ତାତି ବଢ଼ିଛି। ତେବେ ଆଗକୁ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଅଧିକ ଆଲୋଚନା ପାଇଁ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ବଲାଙ୍ଗୀରରୁ ଯୋଡ଼େଇଛନ୍ତି ଲାଇଭ୍ରେ। ଆପଣ ଦେଖୁଥିବେ ଘଟେଶ୍ୱର, ଯେଉଁ ସ୍ଥିତି ବର୍ତ୍ତମାନ ଯେ ଖରା ବଢ଼ିବାର ଯେଉଁ ସ୍ଥିତି ଆସୁଛି, ବଲାଙ୍ଗୀରରେ କେମିତି ରହିଛି ସ୍ଥିତି, ଯେହେତୁ ପାରଦ ବଢ଼ିବାରେ ଲାଗିଛି?
ଦେଖନ୍ତୁ, ଯଦି ବଲାଙ୍ଗୀରର କଥା କହିବା ତାହେଲେ ଗତକାଲି ତ 38 ଡିଗ୍ରୀ ଥିଲା, ଆଜି ତ 40 ଡିଗ୍ରୀ ପାର କରିସାରିଥିବ ଯାହା ଅନୁମାନ କରାଯାଉଛି। ତ ବଲାଙ୍ଗୀର କଥା ଯଦି କହିବା, ପ୍ରତ୍ୟେକ ବର୍ଷ ଇଏ ତତଲାଗଡ଼ ହେଇଥାଏ ବଲାଙ୍ଗୀର ଏବଂ ତା ସହିତ ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ। ଆମେ ବର୍ତ୍ତମାନ ବଲାଙ୍ଗୀର ଯେଉଁ ବସ୍ ଟର୍ମିନାଲ ଅଛି, ବସ୍ ଟର୍ମିନାଲ ନିକଟରେ ଅଛୁ। ଆପଣ ଦେଖିପାରୁଥିବେ କାଁ ଭାଁ କିଛି ଲୋକ ଆସିଛନ୍ତି ଏବଂ ଯେଉଁ ତରବୁଜ ଦୋକାନ ଅଛି, ସେଇ ଥଣ୍ଡା ପାନୀୟ ଦୋକାନ, ସେସବୁ ଜାଗାରେ ଭିଡ଼ ଜମୁଛନ୍ତି ଲୋକେ ଏବେ ଭୟ।
ତେବେ ରାଜ୍ୟରେ ଉପରମୁହାଁ ରହିଛି ପାରଦ, 40 ଡିଗ୍ରୀ ଉପରେ ତାତି ଦେଖିବାକୁ ମିଳୁଛି, ଯାହା ରହିଛି ବିଶେଷ କରି ପଶ୍ଚିମ ଓଡ଼ିଶାରେ ବେଶୀ କଷ୍ଟ ଅନୁଭୂତ ହେଉଛି। ସକାଳ ୯ଟା ପରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଉଛି। ବାୟୁମଣ୍ଡଳରେ ଶୁଷ୍କତା ଯେହେତୁ ବୃଦ୍ଧି ପାଇଛି, ସେଥିପାଇଁ ତାତି ବଢ଼ିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଉପରମୁହାଁ ରହିଛି ରାଜ୍ୟରେ ପାରଦ, ବିଭିନ୍ନ ସ୍ଥାନରେ ଆଉ 4ରୁ 6 ଦିନ ଭିତରେ ମଧ୍ୟ ନିହାତି ଭାବରେ ତାପମାତ୍ରା ବଢ଼ିବା ଅନୁମେୟ ହେଉଛି। ପାଣିପାଗ ବିଭାଗ ଅନୁମାନ କରୁଛି ଏନେଇ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଉଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ତାପମାତ୍ରା ରହିଛି?
ଆଜ୍ଞା, 8ଟା ବେଲେରୁ ଏମିତି ଖରା ହେଉଛି ଯେ 12ଟା ବେଲେ ଆଉ ରହି ହେଉନି। 40 ଡିଗ୍ରୀ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ଏକା ଇଆଡ଼େ ହେଲାନି 45 ଡିଗ୍ରୀ ମାନେ ଲାଗୁଛି। ଆଉ ରୋଡ଼ ଘାଟ ତ ଖାଲି ଲାଗୁଛି, ଦେଖୁଛନ୍ତି ଲୋକ ବାକ ବି ଭଲସେ ଚାଲି ପାରୁନାହାନ୍ତି। ସ୍କୁଲଟା ସକାଳେ କରିଲେ ଭଲ ହୁଅନ୍ତା।
ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଯେହେତୁ ସକାଳୁଆ ସ୍କୁଲ ହେଇନାହିଁ, ତାହା ଲୋକେ କହୁଛନ୍ତି ଯେ ସକାଳୁଆ ସ୍କୁଲ ହେବା କଥା ବୋଲି। ଏବଂ ବର୍ତ୍ତମାନ ଥଣ୍ଡା ପାନୀୟ ଦୋକାନ ହେଲା, ତରବୁଜ ଦୋକାନ ଭିଡ଼ ଅଛି। କ'ଣ ତରବୁଜ ଟିକେ ଖାଇଲେ ଟିକେ ଆଶ୍ୱସ୍ତି ଲାଗୁଛି?
ବହୁତ ବଢ଼ିଆ ଶାନ୍ତି ଲାଗୁଛି, ତରବୁଜ ଖାଇଲେ ଶାନ୍ତି ଲାଗୁଛି। ଖରା ଯେହେତୁ ପରିମାଣଟା ବହୁତ 40 ଡିଗ୍ରୀ ଉପରେ ଅଛି, ସେଥିପାଇଁ ଟିକେ ଥଣ୍ଡା ତରବୁଜ ଖାଇଲେ ଟିକେ ଭଲ ଲାଗୁଛି। ଆଉ
କିନ୍ତୁ ବଲାଙ୍ଗୀର ସହର ଭିତରେ ଜଳଛତ୍ର ସବୁ ଖୋଲି ସାରିଛି ନା ନାହିଁ? ଜଳଛତ୍ର ସବୁ ଖୋଲି ନାହିଁ?
ଜଳଛତ୍ର ତ ଆମେ ଦେଖିବାକୁ ପାଉନୁ, ଖୋଲି ନାହିଁ ବର୍ତ୍ତମାନ।
ଦେଖନ୍ତୁ, ବଲାଙ୍ଗୀର ସହର ଭିତରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲି ନାହିଁ, ଯାହା ଏକ ସମସ୍ୟା ସୃଷ୍ଟି କରିଛି ଲୋକଙ୍କୁ। ଯେହେତୁ ବଲାଙ୍ଗୀର ସହରକୁ ଆଖପାଖ ଗାଁରୁ ଲୋକେ ଆସୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ମଧ୍ୟ କରାଯାଇଥିଲା, ଅଂଶୁଘାତର କେମିତି ମୁକାବିଲା କରାଯିବ ଏବଂ ଗ୍ରୀଷ୍ମ ସମୟରେ କେମିତି ଲୋକେ ପାନୀୟ ଜଳ ସୁବିଧା ପାଇବେ, କିନ୍ତୁ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲି ନାହିଁ।
ଘଟେଶ୍ୱର, ଜିଲ୍ଲା ପ୍ରଶାସନ ତରଫରୁ ବୈଠକ କରାଯାଇଛି ଯାହା ଆପଣ ସୂଚନା ଦେଉଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ତାକୁ ନେଇକି ଲୋକେ ଚିନ୍ତାରେ ଅଛନ୍ତି। ଏବଂ
ଯେହେତୁ ଖରା 40 ଡିଗ୍ରୀ ଉପରେ ରହୁଛି, ଲୋକଙ୍କୁ ଗରମ ନିହାତି ଭାବରେ ଅତିଷ୍ଠ କରୁଛି।
ଦେଖନ୍ତୁ, ପ୍ରଥମ କଥା ତ ହେଲା ଯେ ଜଳଛତ୍ର ଖୋଲିବା କଥା ସହର ଭିତରେ, ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଇ ନାହିଁ ଏବଂ ହସ୍ପିଟାଲମାନଙ୍କୁ ଗଲେ ଜଣାପଡ଼ିବ ଯେ ଅଂଶୁଘାତ ପାଇଁ କେତେ କ'ଣ ପ୍ରିପାରେସନ୍ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବୈଠକ କରାଯାଇଥିଲା, ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଥିଲେ, କଡ଼ାକଡ଼ି ଭାବରେ ତାଗିଦ ମଧ୍ୟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଗ୍ରୀଷ୍ମର ମୁକାବିଲା କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି ନା ନାହିଁ। ଯଦି ବଲାଙ୍ଗୀରର କଥା କହିବା, ଜଳଛତ୍ର ଶୀଘ୍ର ଖୋଲିବା ନିହାତି ଜରୁରୀ, ଯେହେତୁ ଏବେଠୁ 40 ଡିଗ୍ରୀ ପାଖାପାଖି ହେଇଗଲାଣି ତାପମାତ୍ରା, ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ଏବଂ ଗ୍ରାମାଞ୍ଚଳର କଥା ଯଦି କହିବା ତାହେଲେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଲୋକେ ବିଭିନ୍ନ ସ୍ଥାନରେ ଯେଉଁ ନଦୀ ରହିଛି, ନଦୀ ଗୁଡ଼ିକ ଯାଇକି ସେଠୁ ବାଲିଚୁଆଁ କରିକି ପାଣି ଆଣୁଛନ୍ତି। ଏବଂ ଆମେ ବର୍ତ୍ତମାନ ଯେଉଁ ଭିଡ଼ ଇଲାକାରେ ଅଛୁ, କିନ୍ତୁ ଏବେ ଖାଁ ଖାଁ ଲାଗୁଛି ରାସ୍ତା, ଏବେଠୁ ଖାଁ ଖାଁ ହେଇଗଲାଣି। ଲୋକେ ଜରୁରୀ କାମ ନହେଲେ ବାହାରକୁ ବାହାରୁନାହାନ୍ତି। ତ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେବା କଥା, ଜଳଛତ୍ର ଖୋଲିବା କଥା, ତା ସହିତ ଯେଉଁ ସ୍କୁଲ କୁହାଯାଉଛି ଛୋଟ ଛୋଟ ଛୁଆମାନଙ୍କୁ।
ବଲାଙ୍ଗୀର ସହରରେ ପାଣିର କୋଉଠି ଅଭାବ ଦେଖିବାକୁ ମିଳିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହି କିମ୍ବା ପଡ଼ାରେ?
ଦେଖନ୍ତୁ, ବଲାଙ୍ଗୀର ସହରର କଥା ଯଦି କହିବା ତାହେଲେ ପାଇପ୍ ଯୋଗେ ଜଳ ଯୋଗାଣ ହେଉଛି, କିନ୍ତୁ କାଁ ଭାଁ ଗୋଟିଏ ଦୁଇ ଦିନ ବନ୍ଦ ହେଇଯାଉଛି। ବନ୍ଦ ହେଇଗଲା ପରେ ଲୋକେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଭଳିଆ ଗୁରୁତର ଅଭିଯୋଗ ଆସିନାହିଁ।
ଆମେ କହିପାରିବା ଘଟେଶ୍ୱର, ଯେଉଁଭଳି ଭାବରେ ତାତି ବଢ଼ିବାରେ ଲାଗିଛି, ଅସମ୍ଭାଳ ହେଲାଣି ତାତି, ଆଉ 40 ଡିଗ୍ରୀ ଉପରେ ଯେହେତୁ ରହୁଛି ତାପମାତ୍ରା, ତେବେ ନିହାତି ଲୋକେ ଅତିଷ୍ଠ ହେଲେଣି କେଉଁଠି ନା କେଉଁଠି।
କିନ୍ତୁ ଯଦି ତାପମାତ୍ରା ବଢ଼ି ଚାଲିବ।
ପ୍ରଶାସନର ଆବଶ୍ୟକତା ରହୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଘଟେଶ୍ୱର।